ନୂଆ ବୋଉକୁ ତରକାରୀ କରି ଖାଇବାକୁ ଦେବେ। ହେ ଭଗବାନ, ମୁଁ କଣ କରିବି? ଏ ଘରେ ସମସ୍ତେ ପାଗଳ। ହଁ, ସମସ୍ତେ ପାଗଳ। ଏ ମା ଶାରଳା, ଏମିତି ସୁଖ ଦୁଃଖରେ ମୋ ଜୀବନଟା ବିତି ଯାଉ। ହଁ, ସୁଖ ଦୁଃଖରେ ମୋ ଜୀବନଟା ବିତି ଯାଉ।
ବାଇଆଣୀ ମା, ଏ ବାଇଆଣୀ ମା।
ଇଲୋ ମାଲୋ, ମୋ ବଗିଆ ମତେ ସକାଳୁ ଖାଇବାକୁ ମାଗିଥିଲା। ସଞ୍ଜ ଦଉ ଦଉ ଖାଇବା ଦେବା କଥା ମୋର ମନ ପଡ଼ିଗଲାଣି।
ବାଇଆଣୀ ମା, ମୁଁ ଏବେ ଯାଉଛି।
ଏ ରହ, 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 ରହ। ଆରେ କୁଆଡେ ଯିବୁ? ତୁ ପୁରା ଖାଇବାକୁ ମାଗୁଥିଲୁ। ଯା ଯା, ମୁଁ ତତେ କଣ ଦିଟା ଖାଇବାକୁ ଦେଇଦେବି।
ମୁଁ ଖାଇସାରିଲିଣି। ତୁ ଶିକାରେ ଯୋଉ ମାଛ ଆଉ ଭାତ ରଖିଥିଲୁ, ମୁଁ ତାକୁ କାଢିକି ଖାଇଦେଇ ଆସିଛି।
କଣ ହେଲା, ତୁ ଖାଇସାରିଲୁଣି?
ହଁ।
ହେ ଭଗବାନ, ତୋ ଭାଇ ଆସିଲେ କଣ ଖାଇବେ କହିଲୁ ଦେଖି? ସେ ଖାଇବା ପରେ ମୁଁ ତୋ ଭାଇ ପାଇଁ ରଖିଥିଲି, ଏବେ ସେ ଭୋକ ଉପାସରେ ଆସିବେ, କଣ ଖାଇବେ?
ଓହୋ, ଭୋକ ଗଲା, ଖାଇଦେଲି ଖାଲି।
ଆଚ୍ଛା, ତୁ କୁଆଡେ ବାହାରିଛୁ ମୁଁ ଟିକେ ଶୁଣେ।
ତୁ ଜାଣିନୁ କି ଆଜି ପରା କୁମାର ପୂର୍ଣ୍ଣିମା?
ଆରେ ହଁ, ମୁଁ ଜାଣିଛି, ଆଜି ହଉଛି କୁମାର ପୂର୍ଣ୍ଣିମା। ଆଜି ସବୁ ଝିଅମାନେ ଏକାଠି ହେଇ ଗୀତ ଗାଇବେ ଆଉ ସନ୍ଧ୍ୟା ବେଳେ ନାଚ ବି କରିବେ।
ହଁ ବାଇଆଣୀ ମା, ଗାଁ ଶେଷ ମୁଣ୍ଡ ବରଗଛ ପାଖେ ଗାଁ ସାରା ଝିଅ ଏକାଠି ହୋଇ ଗୀତ ବୋଲି ନାଚ କରୁଥିବେ। ମୁଁ ସେଇଠିକି ଯାଉଛି।
ଏ ବାଇଆ, ଆରେ ମୋ କଥା ଟିକେ ଶୁଣ, ଏଇଠି ଶୁଣ, କାହାରିକି କିଛି କହିବୁନି। ତୁ ଯଦି କାହାକୁ କଣ କହିବୁ, ସମସ୍ତେ ଆସି ଏଠି କେତେ କଥା କହିବେ। ମୁଁ କାହାଠୁ କଣ ଶୁଣିବି କହିଲୁ? ଆରେ ସିଏ କଣ ମୋ କଥା ଜମା ଶୁଣୁଛି? ଜମା ବି ଶୁଣିବନି, ଜମା ବି ସିଏ ମୋ କଥା ଶୁଣିବନି। କୁଆଡେ ଗଲେ କେଜାଣି ସମସ୍ତେ?
ଧରା, ଏ ଧରା। ବୁଝିଲ ଧରା, ଏ ନଈରେ ଆଉ ଜମା ଇଲିଶି ନାହାନ୍ତି।
ଇଲିଶି ନାହାନ୍ତି ନା ତମେ ଧରି ପାରିନ?
ଆରେ କିଏ କହିଲା ମତେ ଇଲିଶି ଧରି ଆସେନି ବୋଲି? ଏଇ ନଈରୁ ମାଛ ମାରି ମାରି ମୁଁ ବୁଢା ହେଲେଣି, ପୁଣି ମତେ କହୁଛ ମାଛ ଧରି।